Sweet morning. 10th November, Sunday. ଆଜି ହେଉଛି ସାଇନ୍ସ ଡେ ଅଛି। ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି ଇଭିନିଂ 5ଟା 18 ପର୍ଯ୍ୟନ୍ତ। ଆଜିର ଶୁଭ ସମୟ ହେଉଛି 5ଟା 20ରୁ 6ଟା 40, ପୁନଶ୍ଚ 6ଟା 45ରୁ 8ଟା 45, 12ଟା 53ରୁ 2ଟା 50 ଅଛି। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ମନକୁ କଣ୍ଟ୍ରୋଲ କରିପାରିବେ। ମନକୁ କଣ୍ଟ୍ରୋଲ କରିବା ହେଉଛି, ଯିଏ କରିବା କରନ୍ତି ସେ ବହୁତ ବଡ଼ ବଡ଼ ପୋଜିସନ୍ ସୋସାଇଟିରେ ବି ପାଆନ୍ତି ଆଉ ନିଜ ପାଖରେ ବହୁତ ଶ୍ରେଷ୍ଠ ବି ହୁଅନ୍ତି। ଲୋଭକୁ କଣ୍ଟ୍ରୋଲ କରିବା, ମନକୁ କଣ୍ଟ୍ରୋଲ କରିବା, ଇଏ ହେଉଛି ଏକ ବହୁତ ବଡ଼ ଯୋଗ।
ଆଜି ୱିଲ୍ ପାୱାରକୁ ବଢ଼େଇବା ପାଇଁକି ମୁଁ ଆପଣଙ୍କୁ କିଛି ଟିପ୍ସ କହିବି। ମେଷ ରାଶି, ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି। ଆପଣ ଆଜି ବ୍ୟସ୍ତ ଲାଗିବ, କୌଣସି କାର୍ଯ୍ୟକୁ ନେଇକି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ଏପଟ ସେପଟ ହେବେ, ରେଷ୍ଟ ବି ମିଳିବ ନାହିଁ। ଯଦି ଆପଣଙ୍କର will power କମିଯାଉଛି, କିଛି ଇଚ୍ଛା ହେଉନି କାମ କରିବା ପାଇଁକି, ଆପଣ କ'ଣ କରନ୍ତୁ, ବହୁତ ଜଲ୍ଦି ଉଠିବା ପାଇଁକି ଚେଷ୍ଟା କରନ୍ତୁ। ଉଠିକି ଆପଣ ବୁଲନ୍ତୁ, ନହେଲେ 4:30 ବେଳୁ ଭୋରୁ ଉଠିକି ସ୍ନାନ କରନ୍ତୁ, will power ଧୀରେ ଧୀରେ ବଢ଼ିବ। ବୃଷ ରାଶି, ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ, ପ୍ରଫିଟ୍ ମିଳିବ। ଆପଣ ଲୋକ ସମ୍ପର୍କରୁ କିଛି ଲାଭ ବି ପାଇବେ। ବହୁତ ଭଲ ଦିନ ଅଛି। ଆପଣ ଦୈନିକ ସୂର୍ଯ୍ୟ ଗାୟତ୍ରୀ ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, ଆପଣଙ୍କର will power ସବୁ ଷ୍ଟ୍ରଙ୍ଗ ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଜି ସିଡ୍ୟୁଲ୍ ଭିତରେ ଆପଣଙ୍କ ଏକ ଇମ୍ପୋର୍ଟାଣ୍ଟ କାମ ନେଗ୍ଲେକ୍ଟ ହେଇଯାଇପାରେ। ଏଣୁ ଇମ୍ପୋର୍ଟାଣ୍ଟ ଯେଉଁଟା ଆଗ କରିନିଅନ୍ତୁ। କ୍ୟାରିୟରକୁ ଆପଣ ଆଜି ନୂଆ ରୂପ ଦେବେ। ଆଜି ବହୁତ ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ ହେବ। ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ। କର୍କଟ ରାଶି, ଆପଣ ଟ୍ରାଭେଲ ଆଜି ବହୁତ ଭଲ ରହିବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ପିଲାମାନଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଡେଲି 108 ଥର ଜପ କରନ୍ତୁ ଆଉ ମହାମୃତ୍ୟୁଞ୍ଜୟ ମଧ୍ୟ ଜପ କରନ୍ତୁ। ସିଂହ ରାଶି, ଆପଣ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଆଜି ସିକ୍ରେଟିଭଲି କରିବାକୁ ଟ୍ରାଏ କରିବେ। ଆପଣ ଅନେଷ୍ଟି ରୁହନ୍ତୁ ଆଜି। ଆପଣ ଓಂ ନମ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ପ୍ରଫିଟ୍ ମିଳିବ। ଯାତ୍ରା ତ ସୁନ୍ଦର ରହିବ ଆପଣଙ୍କର ଆଜି। ଆପଣ ଯୋଗର ସୂର୍ଯ୍ୟ ନମସ୍କାର ପ୍ରତିଦିନ 21 ଥର କରନ୍ତୁ, ଆପଣଙ୍କୁ will power ବହୁତ ବଢ଼ିଯିବ। ତୁଳା ରାଶି, ଆଜି ବ୍ୟସ୍ତ ରହିବେ, ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବେ। ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ହେଲ୍ଥକୁ, ସ୍ପେଶାଲି ହେଲ୍ଥ ପାଇଁକି କିଛି କେୟାର ନିଅନ୍ତୁ। ଆପଣ କ୍ଷୀର ହଳଦୀ ରେଗୁଲାର ପିଅନ୍ତୁ। ବିଛା ରାଶି, ବହୁତ ଭଲ ଦିନ ଅଛି। ବିଭିନ୍ନ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଆଜି ନୂଆ କିଛି କାମ ଷ୍ଟେପ୍ ନେବେ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡଙ୍କ ସହିତ ଆପଣ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାମାନଙ୍କର କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣ 21 ଦିନ ପଇଡ଼ ଜଳ ଶିବ ଭଗବାନଙ୍କୁ ଅର୍ପଣ କରିକି ତାକୁ ପିଅନ୍ତୁ। ଧନୁ ରାଶି, ଆପଣଙ୍କର କିଛି ପରିବର୍ତ୍ତନକୁ ଠିକ୍ ଭାବରେ କରିବା ପାଇଁ କି ଟ୍ରାଏ କରିବେ। ମାଆଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ ହେବ। କିଛି କିଣାକିଣି କରିବା ପାଇଁକି ଆଜି ସକ୍ସେସ୍ ହେବେ। ଆପଣ ଲୁଣ ଆଉ କିଛି ସୁଗନ୍ଧ ଜଳ ପକାଇକି ସ୍ନାନ ଜଳରେ ସ୍ନାନ କରନ୍ତୁ। ମକର ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆପଣ ଭେଜିଟେରିଆନ୍ ହେଇଯାଆନ୍ତୁ। କୁମ୍ଭ ରାଶି, ଆପଣଙ୍କ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟ କଷ୍ଟ ଅଛି, କଥାବାର୍ତ୍ତାରୁ କିଛି ଆର୍ଗୁମେଣ୍ଟ ହେଇପାରେ। ଆପଣ ଆଜି କେୟାରଫୁଲି ରୁହନ୍ତୁ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେବ। ପରିବାରକୁ ଆଜି ଅଧିକ ଟାଇମ୍ ଦେବାକୁ ବାଧ୍ୟ ହେବେ। ଆପଣ ସକାଳୁ ଘାସରେ 20 ମିନିଟ୍ ଦୌଡ଼ନ୍ତୁ। ମୀନ ରାଶି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ଦିଗରୁ ଲାଭ ମିଳିବ। ଆପଣ ପ୍ରତିଦିନ ଗୋଟେ ଗୋଟେ ଆପେଲ ଖାଆନ୍ତୁ। ଯଦି ଆପଣଙ୍କର ଜାତକରେ ରାହୁ କେତୁ ନୀଚରେ ଅଛନ୍ତି, ଲାଇଫରେ ବହୁତ ନୀଚ କର୍ମ କରିବାକୁ ପଡ଼େ, ନିଜ ଲୋକଙ୍କ ଠାରୁ କଷ୍ଟ ମଧ୍ୟ ପାଆନ୍ତି। ଆପଣଙ୍କ ରେଗୁଲାର କୁଶ ଆଉ ଲିମ୍ବ, ଅଶ୍ୱଗନ୍ଧା ପତ୍ର ଆକୁ ସବୁ ପାଣିରେ ପକାଇ ଦିଅନ୍ତୁ, ସେଇ ପାଣିରେ ସ୍ନାନ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।